କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧି ପାଇଁ ପ୍ରୟାସ। ଆଜି କାଳିଆ ଯୋଜନାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଯୋଜନାର ଲୋକାର୍ପଣ କରିବେ। Krushak Assistance for Livelihood and Income Augmentation ବା କାଳିଆ ଯୋଜନା ପାଇଁ ଆବଶ୍ୟକ ଅର୍ଥ ଆକସ୍ମିକ ପାଣ୍ଠିରୁ ଭରଣା ହେବ। ଚଳିତ ବର୍ଷ କାଳିଆ ଯୋଜନା ବାବଦକୁ ଖର୍ଚ୍ଚ ହେବ 1733 କୋଟି ଟଙ୍କା। ଦୋକାନ ଉପରେ ଚଢ଼ିଗଲା ଭ୍ୟାନ୍। ନୟାଗଡ଼ ନନ୍ଦୀଘର ନିକଟରେ ଘଟିଛି ଦୁର୍ଘଟଣା। ଦୋକାନ ଉପରକୁ ପିକଅପ୍ ଭ୍ୟାନ୍ ଚଢ଼ିଯିବା ଫଳରେ ଦୋକାନ ମାଲିକ ସୁବାସ ସାହୁଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଭ୍ୟାନ୍ ଡ୍ରାଇଭରକୁ ଅଟକ ରଖିବା ସହ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ସେପଟେ ନୂଆପଡ଼ା ମହୁଲଭଟା ଗାଁ ନିକଟରେ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭଦ୍ରକ ବାସୁଦେବପୁର ନୂଆଗାଁ ବଜାରରେ ଦୁର୍ଘଟଣା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ନୂଆଗାଁର ଆଦିକନ୍ଦ ମଲ୍ଲିକ ଓ ଶଶିକାନ୍ତ ମଲ୍ଲିକ। ଉଭୟ ଏକ ବାଇକ୍ରେ ପଢୁଆରୁ ନିଜ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଭାଟପଡ଼ା ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଭୀମଭୋଇ ମେଡିକାଲ କଲେଜରେ ଶିଶୁ ଅଦଳବଦଳ ଘଟଣାରେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣୀ ସଂଘ ପକ୍ଷରୁ ଥାନା ଘେରାଉ। ଦୋଷୀ ଡାକ୍ତର ଓ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଦର୍ଶ ଥାନା ଘେରାଉ କରାଯାଇଥିଲା। ଏଥିସହ ତାଙ୍କର ଜୀବିତ ଶିଶୁକୁ ତୁରନ୍ତ ତାଙ୍କୁ ପ୍ରଦାନ କରିବା ପାଇଁ ପଙ୍କଜିନୀ ଖାଡ଼ିଆ ଦାବି କରିଛନ୍ତି। ମେଡିକାଲରେ ଶିଶୁ ଅଦଳବଦଳ ନେଇ ଗତ 27 ତାରିଖରେ ଥାନାରେ ଏତଲା ଦିଆଯାଇଥିଲା।
ଛୁଆ କାହିଁ ଗଲା ଏଇଟା ବୁର୍ଲାକେ? ମୋର୍ ଛୁଆ ମତେ ଆଣି ଦିଅ। ମୋର୍ ଜିଇଲା ଛୁଆ କାହିଁ ଗଲା ହସ୍ପିଟାଲକେ? ଆଣି ଦିଅ, ନହେଲେ ତମ ଜୀବନ ଦେଇଦେମି।
ଯେ ଛୁଆ ବଦଳ ହେଲା କାହିଁକି? ଆମର ଛୁଆ ତ ଜନ୍ମ ହେଲା ପରେ ରାଇଟ୍ ଘରେ ଯାଇଥିଲା। ହେନୁ କାହିଁ କେ କାହା ପରାମର୍ଶରେ ଏବଂ କାହାକେ କହିକିରି ଛୁଆକେ ତୁମେ ବୁର୍ଲା ପଠାଲ? ଯେ ସମ୍ପୃକ୍ତ ସେନ ଅଧିକାରୀ ଡାକ୍ତର ଯେ ଅଛେ ଏବଂ ନର୍ସ ଯେ ଅଛେ, ତାକୁ ସସ୍ପେଣ୍ଡ କରାଯାଉ ଏବଂ ଆରେଷ୍ଟ କରାଯାଉ।
କେନ୍ଦୁଝର ଅମାରଙ୍ଗର ବୈତରଣୀ ନଦୀ କୂଳରେ ନିଆରା ଦାମୋଦର ପର୍ବ। ଆଦିବାସୀମାନେ ବୈତରଣୀ ନଦୀରେ ବୁଡ଼ ପକାଇ ଆତ୍ମୀୟ ସ୍ୱଜନଙ୍କୁ ପିଣ୍ଡଦାନ କରିଛନ୍ତି। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଆଦିବାସୀ ପରିବାର ଏକତ୍ର ହୋଇଥିଲେ।
ନିଆରା ଦାମୋଦର ପର୍ବ। ଆତ୍ମୀୟ ସ୍ୱଜନଙ୍କ ଶୁଦ୍ଧିକ୍ରିୟା ପାଇଁ ଏକାଠି ହୋଇଛନ୍ତି ସାନ୍ତାଳୀ ଆଦିବାସୀ। ଲୋକାରଣ୍ୟ ହୋଇଉଠିଛି କେନ୍ଦୁଝର ଜିଲ୍ଲା ଅମାରଙ୍ଗର ବୈତରଣୀ ନଦୀ ପଠା। ଆଖପାଖ 5 ଖଣ୍ଡ ଜିଲ୍ଲାର ଶହ ଶହ ଆଦିବାସୀ ପରିବାର ଏକତ୍ର ଲଣ୍ଡା ହୋଇଛନ୍ତି। ପରେ ନଦୀରେ ସ୍ନାନ ସାରି ନଦୀ କୂଳରେ ଶାଳଗଛ ସ୍ଥାପନ କରି ପିଣ୍ଡଦାନ କରିଛନ୍ତି। ପରେ ନିଜର ଦେବତାଙ୍କୁ ପୂଜା କରିବା ପରମ୍ପରା ରହିଛି।
ଆମର ଏଟା ଅସ୍ଥି ବିସର୍ଜନ କରାହେଉଛି। ଆମର 10 ଦିନ କାମ ସାରିକି 11 ଦିନ ପରେ ଆମେ 12 ଦିନର ଆମେ ଏଠି ଅସ୍ଥି ବିସର୍ଜନ କରିବୁ। ଏବେ ଆମର ପରମ୍ପରା ଅନୁସାରେ ପୂଜାଟା ଆରମ୍ଭ। ପୂଜା ପାଇଲା ପରେ ସମସ୍ତେ ଗାଧେଇବେ। ଗାଧେଇକି ଆମର ଠାକୁର ଅଛନ୍ତି ମାରାଙ୍ଗବୁରୁ ପାଖରେ ଆମେ ସମର୍ପଣ କରିବୁ।
ଏଇଟା ଦାମୋଦର ବୋଲି ଆମେ କହୁ। ଏଇଟା ବର୍ଷରେ ଆମର ଥରେ ଯେଉଁ ଅସ୍ଥି ଭସାନ୍ତି, ଏଇଠି ସବୁ ଆସିକି ଭସାନ୍ତି, ପିଣ୍ଡ ଦାନ କରନ୍ତି ସମସ୍ତେ ଏଇଠି। ସେ ବର୍ଷରେ ଏକାଥରେ ସାନ୍ତାଳୀମାନଙ୍କର ସବୁ ଏଇଟା ତାଙ୍କର ଅଛି, ଆଗରୁ ପରମ୍ପରା ଅଛି। କେବଳ ବର୍ଷରେ ଥରେ ହୁଏ ଏଇଟା, ଡିସେମ୍ବର 30ରେ ହୁଏ ଏଇଟା।
ପ୍ରତିବର୍ଷ ଡିସେମ୍ବର 30ରେ ଏହି ଦାମୋଦର ପର୍ବ ବା ଆତ୍ମୀୟ ସ୍ୱଜନଙ୍କ ଶୁଦ୍ଧିକ୍ରିୟା ପାଇଁ ଏକତ୍ରିତ ହୋଇଥାନ୍ତି ଆଦିବାସୀ ପରିବାର। ଅସ୍ଥି ବିସର୍ଜନ ପରେ ନୂତନ ବସ୍ତ୍ର ପରିଧାନ କରି ସମସ୍ତେ ହାଣ୍ଡିଆ ପିଇଥାନ୍ତି।
ଆମର ଯେତେବେଳେ ମରିଯାଆନ୍ତି, ମରିଲା ପରେ ତାପରେ 10 ଦିନ ପରେ 12 ଦିନରେ ଆମର ହୁଏ ସୁଧଘର ହେବ। ତାପରେ ସୁଧଘର ହେଲା ପରେ ସେଠି ପୂଜା ପାଠ କରିକି ଏଠି ନଦୀକୁ ଆଣୁ ଆମେ। ତାପରେ ଆଣିଲା ପରେ ଏଠି ପୂଜା ପାଠ ହେବ। ପୂଜା ପାଠ ହେଲା ପରେ ତାପରେ ଅସ୍ଥିଟା ବୁଡ଼ା ହେବ। ତାପରେ ଆମର ସବୁକିଛି ଏଇଠି ହେଇଯାଏ। ତାପରେ ସିନ୍ଦୁର ପିନ୍ଧା ହୁଏ, ହଳଦୀ ସବୁ, ଆଇଁଷ ଫାଇଁଷ ସବୁ ସେତେବେଳେ ଖିଆ ହୁଏ। ଆଉ ସେତିକି ଆମର ସେଇଟା ଲାଷ୍ଟ।
ଏଇଟା ଗୋଟେ ଅସ୍ଥି ବିସର୍ଜନ, ଯେଉଁଟାକି ଆମ ସାନ୍ତାଳ ଭାଷାରେ କୁହାଯାଏ ଜତ୍ରି, ମାନେ ଜାଙ୍ଗ ବାହା ଅତୁ। ଆଉ ଏଠି ପ୍ରାୟ ଆମେ ଯାହା ଜାଣିବାର 4-5ଟା ଜିଲ୍ଲାର ଲୋକମାନେ ନିଜ ନିଜର ପୂର୍ବପୁରୁଷ, ମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଅସ୍ଥିକୁ ବିସର୍ଜନ କରିଥାନ୍ତି ଏହି ମହାନଦୀ କୂଳରେ।
ଶୁଦ୍ଧିକ୍ରିୟା ଶେଷ ପରେ ବାଜା ବଜାଇ ନାଚି ଉଠିଥାନ୍ତି ସମସ୍ତେ।
ଏପଟେ ଶେଷ ହୋଇଛି ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି 2018। ଶେଷ ସନ୍ଧ୍ୟା ଥିଲା ଖୁବ୍ ମନୋରମ। କଳାକାରମାନେ ମୁକ୍ତାକାଶ ରଙ୍ଗମଞ୍ଚରେ ଗୋଟିଏ ପରେ ଗୋଟିଏ କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିଥିଲେ। ବିଶେଷ ଆକର୍ଷଣ ସାଜିଥିଲେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର। କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଜିଲ୍ଲାପାଳ ଖୋଦ୍ ନିଜେ ମଞ୍ଚରେ ପରିବେଷଣ କରିଥିଲେ ଦେଶାତ୍ମବୋଧ ସଙ୍ଗୀତ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଶେଷ ହୋଇଛି ଚୈତି 2018। ଶେଷ ସନ୍ଧ୍ୟା ଆରମ୍ଭ ହୋଇଥିଲା ଖୋଖା ଭାଇଙ୍କ ସୁପରହିଟ୍ ସଙ୍ଗୀତରୁ। ଗୋଟିକ ପରେ ଗୋଟିଏ ହିଟ୍ ଗୀତ ପରିବେଷଣ କରି ଦର୍ଶକଙ୍କ ମନ ଜିଣିଥିଲେ କଳାକାର। ଖୋଦ୍ ଜିଲ୍ଲାପାଳ ମଧ୍ୟ ମଞ୍ଚରେ ଗାଇଥିଲେ ଗୀତ। ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ସହ କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ପରିବେଷଣ କରିଥିଲେ ଦେଶାତ୍ମବୋଧ ସଙ୍ଗୀତ।
We thought that why not use this opportunity and create a platform for national integration. ଏବଂ ଏଟାতে ମୋର ଦୁଜଣ officers, sub collector Prabir Nayak and PDDRD Amrit Rituraj, ସେମାନେ ବି ଭଲ ଗାଆନ୍ତି। ତ ଆମେ ଭାବିଲୁ ଏଇ ପ୍ଲାଟଫର୍ମ ଦ୍ୱାରା ଆମ ସମସ୍ତ ଗୁରୁଜନକୁ ନେଇକି ଏଠି ଆମେ ପେଟ୍ରିଅଟିଜମ୍ ଏବଂ ଦେଶପ୍ରେମର ଗୋଟେ ସନ୍ଦେଶ ସମସ୍ତଙ୍କୁ ଦେବା।
ସଙ୍ଗୀତ କାର୍ଯ୍ୟକ୍ରମ ପରେ ମଞ୍ଚରେ ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ। ଘୁଙ୍ଗୁରର ତାଳେ ତାଳେ ବିଭୋର ହୋଇଯାଇଥିଲେ ଉପସ୍ଥିତ ଦର୍ଶକ। ପରେ ପରେ ରାୟଗଡ଼ାର ସୁପରମମ୍ ଗ୍ରୁପ୍ ପକ୍ଷରୁ ରସିଆନ୍ ଡ୍ୟାନ୍ସ, ବଙ୍ଗାଳୀ ଲୋକନୃତ୍ୟ ଓ କୋଲନରା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ପରିବେଷିତ ହୋଇଥିଲା ଆଦିବାସୀ ନୃତ୍ୟ।
ଚୈତି ଉତ୍ସବ ମୋତେ ବହୁତ ହିଁ ଭଲ ଲାଗେ। ଏଇଟା ଗୋଟେ ସଂସ୍କୃତିର ମହାମିଳନ, କାହିଁକିନା ପ୍ରତ୍ୟେକ ଦେଶର ପ୍ରତ୍ୟେକ କୋଣରୁ ଏଠିକି ଆର୍ଟିଷ୍ଟ ଆସିଥାନ୍ତି ଆଉ ସବୁକିଛି ଏଠି ଦେଖିବାକୁ ମିଳେ। ଏଠିକାର ଲୋକମାନଙ୍କର ସୌଭାଗ୍ୟ ଯେ ସେମାନେ ସାରା ଦେଶର ଯେଉଁ କଳା ଆମର ଅଛି, ଯାହା ଲୋକନୃତ୍ୟ ହଉ ବା ଶାସ୍ତ୍ରୀୟ ନୃତ୍ୟ ହଉ, ସେଟାକୁ ସେମାନେ ଦେଖିପାରୁଛନ୍ତି।
ଚୈତି ଭିତରେ ଆସିକି ଆଜି ଦିନ ଗୋଟେ ଆଉ ଖୁସି ଲାଗୁଛି। ମୋତେ ଏତେ ସମ୍ମାନ କରିକି ଆମର ଓଡ଼ିଶାରେ ମୋର ନିଜେ ଗାଁରେ ମୋତେ ଆଜି ଡାକିକି ମୋତେ ସମ୍ମାନ କରିବାଟା ଆଉ ଟିକେ ଖୁସି ଲାଗୁଛି ଆଜ୍ଞା।
5 ଦିନ ଧରି ଆୟୋଜିତ ମହୋତ୍ସବରେ ଯୋଗ ଦେଇଥିଲେ 60,000ରୁ ଅଧିକ ଦର୍ଶକ। ଏହି ଅବସରରେ ଅନ୍ତର୍ଜାତୀୟ କରାଟେକା ଏଲ୍ ରମେଶ କୁମାରଙ୍କୁ 2018 ଚୈତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସାରା ଦେଶରେ ଆରମ୍ଭ ହୋଇଛି ଜନସଚେତନତା ଆନ୍ଦୋଳନ। ଏହି କ୍ରମରେ ଆଜି ରାଉରକେଲାରେ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସମ୍ମିଳନୀରେ ହରିଦ୍ୱାର, ଅଯୋଧ୍ୟା ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥ ଯୋଗଦେଇ ରାମ ମନ୍ଦିର ନିର୍ମାଣ ପାଇଁ ଜନସମର୍ଥନ ଲୋଡ଼ିଥିଲେ। ଆୟୋଜିତ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
मंदिर तैयार है, वहाँ शिलाएं पूरी तैयार हैं और एक इशारे की जरूरत है, इसलिए मंदिर बनेगा। हम चाहते हैं कि विधि से बने।